ନମସ୍କାର, ମୁଁ ବିଶ୍ୱଜିତ, ସୁଦେଶନା ନ୍ୟୁଜକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜିର ଖବରରେ ଅଛି,
ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଓ 5ଟି ଅଧ୍ୟକ୍ଷ ଭିକେ ପାଣ୍ଡିଆନ ପୁନରାୟ ପୁରୀରେ ପଦାର୍ପଣ, ପ୍ରଚାର ଜୋରଦାର।
ଏବେ ସମ୍ପୂର୍ଣ୍ଣ ଖବର ଉପରକୁ ଯିବା। ଆଗାମୀ ତୃତୀୟ ପର୍ଯ୍ୟାୟ ନିର୍ବାଚନ ଆସନ୍ତା 25 ତାରିଖ ଥିବାବେଳେ ସମସ୍ତ ଦଳ ନିଜ ନିଜର ପ୍ରଚାରକୁ ତୀବ୍ରରୁ ତୀବ୍ରତର କରିବାରେ ଲାଗିଛନ୍ତି। ବହୁ ବଡ଼ ବଡ଼ ନେତା ଏବେ ଗାଁ ମୁହାଁ ହେବାର ଦେଖାଯାଉଛି। ରୋଚକ ଖବର ହେଉଛି, ପୁରୀ ଜିଲ୍ଲାର ସମସ୍ତ ନିର୍ବାଚନ ମଣ୍ଡଳୀ ଓ ଖୋଦ୍ ପୁରୀ ଧାମ ଏବେ ପ୍ରଚାରର କେନ୍ଦ୍ରବିନ୍ଦୁ ପାଲଟିଛି। କେତେବେଳେ କେନ୍ଦ୍ରମନ୍ତ୍ରୀ, କେତେବେଳେ ନେତାମାନଙ୍କର ସୁଅ ଛୁଟୁଛି ତ କେତେବେଳେ ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରୁ ବହୁ ବଡ଼ ବଡ଼ ନେତାମାନେ ଆସୁଛନ୍ତି। ଗତ 20 ତାରିଖ ସୋମବାର ଦିନ ଭାରତର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦି ପୂର୍ବାହ୍ନରେ ଓଡ଼ିଶାର ପୁରୀ ସହରକୁ ଆସିଥିବା ବେଳେ ଅପରାହ୍ନରେ ଓଡ଼ିଶାର ପୂର୍ବତନ 5ଟି ଅଧ୍ୟକ୍ଷ ଭିକେ ପାଣ୍ଡିଆନ ଦଳ ପାଇଁ ପ୍ରଚାର କରିଥିବାର ଦେଖିବାକୁ ମିଳିଥିଲା। ସେହିଭଳି ଗତକାଲି 22 ତାରିଖ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଓ ପୂର୍ବତନ 5ଟି ଅଧ୍ୟକ୍ଷ ଭିକେ ପାଣ୍ଡିଆନ ପୁନର୍ବାର ପୁରୀରେ ପହଞ୍ଚି ପ୍ରଚାର କରିଥିଲେ ବୋଲି ଆମ ଖବରଦାତା ମାନସ କୁମାର ମାର୍ଥା ସୁଦେଶନା ନ୍ୟୁଜକୁ ସୂଚନା ଦେଇଛନ୍ତି।
ନେବେ ଆଉ ସିଏ ପ୍ରଥମ ବିଲ୍, ଇଲେକ୍ଟ୍ରିକ ବିଲ୍ ମାଫ କରିବେ।
ଚଳିତ ମାସ 22 ତାରିଖ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଓ ପୂର୍ବତନ 5ଟି ଅଧ୍ୟକ୍ଷ ଭିକେ ପାଣ୍ଡିଆନ ପୁନର୍ବାର ପୁରୀରେ ପଦାର୍ପଣ କରି ନିଜ ଦଳର ପ୍ରଚାରକୁ ଜୋରଦାର କରିଛନ୍ତି। ତାଙ୍କ ସହିତ ସାତଗୋଟି ନିର୍ବାଚନ ମଣ୍ଡଳୀର ବିଧାୟକ ପ୍ରାର୍ଥୀ ଏବଂ ପୁରୀ ଜିଲ୍ଲା ସାଂସଦ ପ୍ରାର୍ଥୀ ଶ୍ରୀଯୁକ୍ତ ଅରୂପ ପଟ୍ଟନାୟକ ଯୋଗ ଦେଇଥିଲେ। ସଭାରେ ମାତ୍ର 10ରୁ 20 ହଜାର ଲୋକଙ୍କର ଉପସ୍ଥିତି ଲକ୍ଷ୍ୟ କରାଯାଇଥିଲା ଏବଂ ବାକି ଚୌକି ସବୁ ଶୂନ୍ୟସ୍ଥାନ ସୃଷ୍ଟି କରୁଥିବାର ଏକ ଅଭାବନୀୟ ଦୃଶ୍ୟ ସାମ୍ନାକୁ ଆସିଥିଲା। ଏଥିରୁ ସ୍ପଷ୍ଟ ଅନୁମେୟ କି ଜନତା ଏଥର ପରିବର୍ତ୍ତନ ମୁହାଁ। ଏହି କଥା ବିରୋଧୀ ଦଳଙ୍କଠାରୁ ଶୁଣିବାକୁ ମିଳିଥିଲା। ମାନସ କୁମାର ମାର୍ଥାଙ୍କ ରିପୋର୍ଟ, ସୁଦେଶନା ନ୍ୟୁଜ୍।
ଏଠି ଆମେ କହି ରଖୁଛୁ କି ଆମ ଖବରଦାତା ମାନସ ମାର୍ଥାଙ୍କ ମୋବାଇଲ ଫୋନ୍ ଜରିଆରେ ଏକ ରୋଚକ ଚିତ୍ର ଉତ୍ତୋଳନ କରାଯାଇ ଆମ ପାଖରେ ପହଞ୍ଚିଛି। ଧନ୍ୟବାଦ ଦେବୁ ଆମେ ମାନସକୁ, ଏଭଳି ରୋଚକପୂର୍ଣ୍ଣ ଚିତ୍ରଟିକୁ ଆମର ହସ୍ତଗତ କରାଇଥିବାରୁ। ଧନ୍ୟବାଦ ମାନସ। ସୁଦେଶନା ପାଇଁ ଆପଣଙ୍କର ନିଷ୍ଠା ଓ ପରିଶ୍ରମକୁ ଆମେ ସମ୍ମାନ ଦେଉଛୁ। ଚିତ୍ରଟିକୁ ଦେଖାଇବା ପୂର୍ବରୁ କହି ରଖୁଛୁ, ଯାନ୍ତ୍ରିକ ତ୍ରୁଟି ହେତୁ ଭିଡ଼ିଓଟି ହୋଇପାରିନି, କିନ୍ତୁ ଫଟୋଚିତ୍ରଟି ମିଳିଛି। ଏହି ଫଟୋଚିତ୍ରଟି କିଛି ଗୋଟେ ରୋଚକପୂର୍ଣ୍ଣ ତଥ୍ୟ ପ୍ରଦାନ କରୁଛି। ଘଟଣା କ'ଣ କିଛି ବୁଝା ପଡ଼ୁନି। ଭଲ କରି ଦେଖନ୍ତୁ ଏ ଫଟୋଚିତ୍ରଟିକୁ, କ'ଣ ସୂଚିତ କରୁଛି କିଛି ବି ବୁଝା ପଡ଼ୁନି। ଉଭୟଙ୍କ ଭିତରେ କ'ଣ ବି ଚାଲିଛି, ପରସ୍ପର ପରସ୍ପରକୁ କ'ଣ ଇଙ୍ଗିତ କରୁଛନ୍ତି, ଏ ଫଟୋ କି ବାର୍ତ୍ତା ଦେଉଛି ଜନତାଙ୍କୁ ଜଣାପଡ଼ୁନି। ଏହି ଫଟୋ ଭିତରେ କିଛି ନା କିଛି ଲୁଚି ରହିଛି ନିଶ୍ଚିତ। ମାନ୍ୟବର ମୁଖ୍ୟମନ୍ତ୍ରୀ କ'ଣ ଗୋଟେ ତାଗିଦ କରୁଛନ୍ତି ବୋଧହୁଏ। ଏହା ଉଭୟଙ୍କ ଭିତରେ ବଚସାର ସଂକେତ ନୁହେଁ ତ? ଏହି ଚିତ୍ରଟି ବର୍ତ୍ତମାନ ରହସ୍ୟ ଘେର ଭିତରେ ରହିଯାଇଛି। ଚିତ୍ରଟିକି ସ୍ପଷ୍ଟ ଥିବା ବେଳେ ଖବରଟି ସ୍ପଷ୍ଟ ହୋଇପାରିନି। ଗତ 20 ତାରିଖ ସୋମବାର ଭାରତୀୟ ଯଶସ୍ୱୀ ପ୍ରଧାନମନ୍ତ୍ରୀ ପୁରୀ ପଦାର୍ପଣ ପରେ ବିଜୟ ସମାବେଶରେ ପୁରୀ ଜିଲ୍ଲା ଭାରତୀୟ ଜନତା ପାର୍ଟିର ସାଂସଦ ପ୍ରାର୍ଥୀ ଡକ୍ଟର ସମ୍ବିତ ପାତ୍ର ଦେଇଥିବା ମନ୍ତବ୍ୟକୁ ନେଇ ଉକ୍ତ ପ୍ରଚାର ସଭାରେ ବିଜୁ ଜନତା ଦଳ କଟୁ ସମାଲୋଚନା କରିଥିଲେ। ଶୁଣନ୍ତୁ କ'ଣ ମନ୍ତବ୍ୟ ଦେଇଥିଲେ।
ଯାହାକୁ ତାହାକୁ କଡ଼ା ଭାଷାରେ ନିନ୍ଦା କଲେ ମଧ୍ୟ କମ୍ ହେବ। ଆପଣମାନେ ଦେଖୁଥିବେ, ଗୋଟେ ଲମ୍ବା ସମୟ ଧରି ଗଲା ନିର୍ବାଚନଠୁ ଆଜି ପର୍ଯ୍ୟନ୍ତ ମହାପ୍ରଭୁ ଜଗନ୍ନାଥଙ୍କୁ ବ୍ୟବହାର କରି ଯେଉଁମାନେ ରାଜନୀତିର ରୁଟି ସେକୁଛନ୍ତି, ତାହାକୁ କଡ଼ା ଭାଷାରେ ନିନ୍ଦା କଲେ ମଧ୍ୟ କମ୍ ହେବ। ଆପଣମାନେ ଦେଖୁଥିବେ, ଗୋଟେ ଲମ୍ବା ସମୟ ଧରି ଗଲା ନିର୍ବାଚନଠୁ ଆଜି ପର୍ଯ୍ୟନ୍ତ ମହାପ୍ରଭୁ ଜଗନ୍ନାଥଙ୍କୁ ବ୍ୟବହାର କରି ଯେଉଁମାନେ ରାଜନୀତିର ରୁଟି ସେକୁଛନ୍ତି, ତାଙ୍କୁ ଓଡ଼ିଆ ଜାତି, କୋଟି କୋଟି ଜଗନ୍ନାଥ ପ୍ରେମୀ କେବେ କ୍ଷମା ଦେବେ ନାହିଁ। ଯେଉଁପରି ମନ୍ତବ୍ୟ ମହାପ୍ରଭୁ ଜଗନ୍ନାଥଙ୍କୁ କେନ୍ଦ୍ର କରି ଏଠି ଦିଆଗଲା, ଇଏ କେଉଁ ଓଡ଼ିଆ ଅସ୍ମିତାର ପରିଚୟ? ଯେଉଁ କଥାକୁ ଆଉ ଦ୍ୱିତୀୟ ଥର ତୁଣ୍ଡରେ ଧରିବା ମଧ୍ୟ ଆମେ ଠିକ୍ ବୋଲି ଭାବୁନାହୁଁ। କିନ୍ତୁ ଯେଉଁମାନେ ଓଡ଼ିଆ ଅସ୍ମିତା କଥା କହୁଛନ୍ତି, ସେମାନେ ଅସଲ ରୂପ, ଆଚରଣ, ଉଚ୍ଚାରଣ ଆଜି ପରିପ୍ରକାଶ ହେଇଛି। ମୁଁ ଆଶା କରୁଛି, 25 ତାରିଖ ଦିନ ଯେଉଁ ଭୋଟ ହେବାକୁ ଯାଉଛି ପୁରୀ ସଂସଦୀୟ କ୍ଷେତ୍ରରୁ, ବିଜୁ ଜନତା ଦଳକୁ ଯୋଡ଼ି ଶଙ୍ଖରେ ପ୍ରାର୍ଥୀମାନଙ୍କୁ ଆମକୁ ଆଶୀର୍ବାଦ କରନ୍ତୁ।
କୋଟି କୋଟିଙ୍କର ପ୍ରାଣକେନ୍ଦ୍ର ମହାପ୍ରଭୁ ଶ୍ରୀ ଜଗନ୍ନାଥ। ସମସ୍ତ ଜଗନ୍ନାଥ ପ୍ରେମୀଙ୍କ ପାଇଁ ଆଜି ଗୋଟେ ସବୁଠୁ ବଡ଼ ଖରାପ ଦିନ। କ'ଣ ପାଇଁ? କେବଳ ରାଜନୈତିକ ଉଦ୍ଦେଶ୍ୟ ରଖି ମହାପ୍ରଭୁଙ୍କୁ ମଧ୍ୟ ତାଙ୍କର ଭକ୍ତ କରିସାରିଲେଣି। ମାନେ ମୋଦିଙ୍କ ପାଖରେ ସେ ନିଜକୁ, ଯିଏ ସମ୍ବିତ ପାତ୍ର ପ୍ରାର୍ଥୀ ହେଇଛନ୍ତି, ନିଜକୁ ଉଞ୍ଚା ଦେଖେଇବା ପାଇଁ ମହାପ୍ରଭୁଙ୍କର, ମୋଦିଙ୍କର ଭକ୍ତ କରିସାରିଲେଣି। କୋଉଠି ଥିଲେ ହଜାର ହଜାର ବର୍ଷର ଯେତେବେଳେ ଭିଟାମାଟି ଲୋକ ଛାଡ଼ିଲେ? କୋଉଠି ଥିଲେ ଯେତେବେଳେ ଐତିହ୍ୟ କରିଡର ଲୋକାର୍ପିତ ହେଲା? ସେତେବେଳେ ଆଜ୍ଞା ବିରୋଧ କରିଥିଲେ, ନ୍ୟାସନାଲ ମନୁମେଣ୍ଟ ଆକ୍ଟକୁ ଆଣିକି ବିରୋଧ କରିଥିଲେ, ଏଏସ୍ଆଇକୁ ଆଣିକି ବିରୋଧ କରିଥିଲେ। ହେଲେ କ'ଣ? ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଆଶୀର୍ବାଦ, ମହାପ୍ରଭୁଙ୍କ ନିର୍ଦ୍ଦେଶ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉପରେ ଅଛି, ଐତିହ୍ୟ କରିଡର ଲୋକାର୍ପିତ ହବ। 16 ଦିନି କାଳ ତାଙ୍କର ବିଧାୟକ ପ୍ରାର୍ଥୀ ଏବଂ ବହୁତ ନେତା ବିଜେପି ଦଳର ଜଗନ୍ନାଥ ମହାପ୍ରଭୁଙ୍କୁ କୁଣ୍ଢେଇକି ଆସି ପ୍ରୋଜେକ୍ଟକୁ ବନ୍ଦ କଲେ। ସେ ପ୍ରୋଜେକ୍ଟ କାହା ପାଇଁ ହେଉଥିଲା? ଐତିହ୍ୟ କରିଡର ହେଇଥିଲା ଓଡ଼ିଶାର ନୁହେଁ, ସାରା ବିଶ୍ୱର ପ୍ରୋଜେକ୍ଟ ଇଏ। ତାକୁ ବିରୋଧ କଲେ। ମହାପ୍ରଭୁଙ୍କୁ ପିଚିକାଳି ମାରୁଛନ୍ତି ଆଜ୍ଞା, ପିଚିକାଳି ହୋଲିରେ। ଆଜି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ କହିଛନ୍ତି ମୋଦିଙ୍କର ଭକ୍ତ। ମୁଁ ଆଜ୍ଞା କହି ରଖିବା ପାଇଁ ଚାହେଁ, ଇଏ ହେଲେ ଜୀବନ୍ତ ଠାକୁର। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଯିଏ ଆକ୍ଷେପ କରିଛି, ଦୈବୀ ଚଡ଼କ ପଡ଼ିଛି। ଆସନ୍ତା 25 ତାରିଖରେ ଓଡ଼ିଶାର ସମସ୍ତ ଜନସାଧାରଣ ମାନେ ବ୍ୟାଲଟ ବକ୍ସରେ ଦେଖେଇବେ, ତୁମର ଯୋଉ ଝୁମଲା ସରକାର, ତୁମେ ଯୋଉ ଜଗନ୍ନାଥ ମହାପ୍ରଭୁଙ୍କୁ ନେଇ ରାଜନୀତି କରୁଛ, ଓଡ଼ିଶାବାସୀ ବ୍ୟାଲଟ ବକ୍ସରେ ଦେଖେଇବେ। ବିଜୁ ଜନତା ଦଳର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓଡ଼ିଶାର ପ୍ରଗତି, ଓଡ଼ିଶାର ବିକାଶକୁ ଆଗକୁ ନେଇଛନ୍ତି। ତୃଣମୂଳ ସ୍ତରରେ ସମସ୍ତେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉପରେ ଆସ୍ଥା, ଭରସା, ବିଶ୍ୱାସ ପ୍ରକଟ କରିଛନ୍ତି। ବିଜୁ ଜନତା ଦଳକୁ ବିପୁଳ ପରିମାଣ ଭୋଟରେ ବିଜୟୀ କରିବେ। ଷଷ୍ଠ ଥର ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୁଖ୍ୟମନ୍ତ୍ରୀ କରିବେ। ମୁଁ କହି ରଖିବା ପାଇଁ ଚାହୁଁଛି, ପୁରୀ ପାର୍ଲାମେଣ୍ଟ ସେଗମେଣ୍ଟର ଯିଏ ପ୍ରାର୍ଥୀ ହେଇଛନ୍ତି ଅରୂପ ପଟ୍ଟନାୟକ ମହୋଦୟ ଏବଂ 7 ଗୋଟି ବିଧାନସଭାର ଆସନକୁ ବିପୁଳ ପରିମାଣ ଭୋଟରେ ବିଜୟୀ କରିବେ। ଆପଣମାନେ ଦେଖିବେ, ଏଇ ଯୋଉ କୁଚକ୍ରୀ ଗୋଷ୍ଠୀ ଐତିହ୍ୟ କରିଡରକୁ ବିରୋଧ କରୁଥିଲା, ଶ୍ରୀକ୍ଷେତ୍ର ପୁରୀର ବିକାଶକୁ ବିରୋଧ କରୁଥିଲେ, ବିକାଶ ନାଁରେ ବିନାଶ କଥା କହୁଥିଲେ, ଆଜି ଯେତେବେଳେ ବିକାଶ ହେଇଛି, ସେତେବେଳେ ଆଜ୍ଞା ମୋଦିଙ୍କର ଭକ୍ତ ମହାପ୍ରଭୁଙ୍କୁ କରିସାରିଲେଣି। 4.5 କୋଟି ଓଡ଼ିଆବାସୀ, ସାରା ବିଶ୍ୱବାସୀ ଜଗନ୍ନାଥ ପ୍ରେମୀ ତାଙ୍କୁ କ୍ଷମା ଦେବେ ନାହିଁ। ବ୍ୟାଲଟ ବକ୍ସରେ ବିଜୁ ଜନତା ଦଳ ଶଙ୍ଖ ଚିହ୍ନକୁ ବିପୁଳ ପରିମାଣ ଭୋଟରେ ବିଜୟୀ କରି ଷଷ୍ଠ ଥର ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୁଖ୍ୟମନ୍ତ୍ରୀ ବସାଇବେ। ଜୟ ଜଗନ୍ନାଥ।
ଭୁଲବଶତଃ ପାଟିରୁ ଖସିଯାଇଥିବା କଥା ପାଇଁ ଡକ୍ଟର ସମ୍ବିତ ପାତ୍ର ଅନୁତପ୍ତ ହୋଇ କ୍ଷମା ପ୍ରାର୍ଥନା କରିବା ସହ 3 ଦିନ ଜଗନ୍ନାଥ ମହାପ୍ରଭୁଙ୍କ ପାଇଁ ଉପବାସ ବ୍ରତ ରଖିବାର ସଂକଳ୍ପ ନେଇଥିଲେ। ଏହା ସତ୍ତ୍ୱେ ବିଜୁ ଜନତା ଦଳରେ ସେହି କଥାକୁ ଦୋହରାଇ ସମାଲୋଚନା କରିବା ଠିକ୍ ମନେ ହେଉନାହିଁ। ଅନୁତାପ ଠାରୁ ବଡ଼ କ୍ଷମା କିଛି ନାହିଁ। ସର୍ବସାଧାରଣରେ କ୍ଷମା ମାଗିବା ପରେ ପୁଣି କଟୁ ମନ୍ତବ୍ୟ ଦେବା ଆଦୌ ଠିକ୍ ନୁହେଁ ବୋଲି ଜନମୁଖରେ ଶୁଣାଯାଏ।
ଏହି ପ୍ରଚାର ସଭା ସାରି ମୁଖ୍ୟମନ୍ତ୍ରୀ ଫେରିଯିବା ପରେ ସତ୍ୟବାଦୀ ନିର୍ବାଚନ ମଣ୍ଡଳୀର ବିଧାୟକ ପ୍ରାର୍ଥୀ ଶ୍ରୀଯୁକ୍ତ ସଞ୍ଜୟ ଦାସ ବର୍ମା ଏକ ପ୍ରେସ୍ ମିଟ୍ ଡାକି ଏଥର ଲଢ଼େଇ ଜୋରଦାର ହେବ ଓ ବିଜେଡ଼ି ସରକାର ଗଢ଼ିବ ବୋଲି ସେ କହିଥିଲେ। ଆଉ ଏକ ରୋଚକ ତଥ୍ୟ ହେଉଛି, ସମ୍ବିତ ପାତ୍ର ଦେଇଥିବା ମନ୍ତବ୍ୟ ପାଇଁ ପୁନର୍ବାର ମୁଖ୍ୟମନ୍ତ୍ରୀକୁ ପୁରୀ ଡକାଯାଇଥିଲା ବୋଲି ଶୁଣିବାକୁ ମିଳିଥିଲା।
ବସିଯିବେ, ଯେହେତୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର
ଆଜିର ଖବରକୁ ଏଇଠି ରଖୁଛୁ। ପୁଣି ଦେଖା ହେବ ପରବର୍ତ୍ତୀ ଖବର ସହିତ। ସେ ଯାଏଁ ଆମକୁ ବିଦାୟ ଦିଅନ୍ତୁ। ରହୁଛି, ନମସ୍କାର।